ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। ସଦ୍ୟ ସମାପିତ ହୋଇଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ପରିପ୍ରେକ୍ଷୀରେ ଏକ ଆଲୋଚନା ଚକ୍ର 2036ରେ ଓଡ଼ିଶା: ନବଦିଗନ୍ତର ସମ୍ଭାବନା ଅନୁଷ୍ଠିତ ହୋଇଥିଲା। ସେହି ଆଲୋଚନା ସଭାରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ଅତ୍ୟନ୍ତ ଭାବଗମ୍ଭୀରପୂର୍ଣ୍ଣ, ବୌଦ୍ଧିକତା ଭରା ଏକ ଭାଷଣ ପ୍ରଦାନ କରିଥିଲେ, ଯାହା ସମଗ୍ର ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟର ନେତୃବର୍ଗଙ୍କ ପାଇଁ, ସଚେତନ ନାଗରିକଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ ଏକ ଦିଗ୍ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଭିଜନାରୀ ଲିଡରସିପ୍, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଉପରେ ଏମ୍ଫାସାଇଜ୍ କରିଥିଲେ ଯେ ଆମେ ନେତୃବର୍ଗଙ୍କୁ ତିନି ଭାଗରେ ବିଭକ୍ତ କରିପାରୁ। ଗୋଟିଏ ହେଲେ ରାଜନେତା, ପଲିଟିସିଆନ୍, ଯେଉଁମାନେ କେବଳ ଗୋଟାଏ ନିର୍ବାଚନରୁ ଆଉ ଗୋଟିଏ ନିର୍ବାଚନ, ମାତ୍ର 5 ବର୍ଷ ତାଙ୍କୁ ଦିଶେ। ଗୋଟିଏ ନିର୍ବାଚନ ଜିତିକି କିମ୍ବା ଯେଉଁମାନେ ହାରିଯାଇଛନ୍ତି, ସେମାନେ ସେହି ଦିନଠାରୁ ଆସନ୍ତା 5 ବର୍ଷ ପରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ତାର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି ଏବଂ ଯାହା କିଛି ବି କରନ୍ତି, ତାହାକୁ ଆଖି ଆଗରେ ରଖି କରନ୍ତି ଯେ 5 ବର୍ଷ ପରେ ଆମେ ପୁଣି କେମିତି ଜିତିବୁ। ଯେଉଁମାନେ କ୍ଷମତାସୀନ ଦଳ, ସେ କ୍ଷମତାସୀନ ନେତୃବର୍ଗ, ସେମାନେ ଆଉ ଥରେ କେମିତି କ୍ଷମତା ଆହରଣ କରିବୁ, ସବୁ କର୍ମ ସେଇ ଅନୁସାରେ କରୁଛି। ସେମାନେ ହେଲେ ରାଜନେତା, ପଲିଟିସିଆନ୍ସ। ଆଉ ନେକ୍ସଟ ହେଲେ ଷ୍ଟେଟ୍ସମ୍ୟାନ୍, ଯେଉଁମାନଙ୍କର ଦୂରଦୃଷ୍ଟି ଥାଏ। ସେମାନେ ନିର୍ବାଚନକୁ ଆଖି ଆଗରେ ରଖି ନିଜର କର୍ମ କରନ୍ତି ନାହିଁ କିମ୍ବା ଦେଶ ପାଇଁ, ଜାତି ପାଇଁ, ରାଜ୍ୟ ପାଇଁ, ଅଞ୍ଚଳ ପାଇଁ କେବଳ ଗୋଟାଏ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ବିକାଶ ସାଧନର ଚିନ୍ତା କରନ୍ତି ନାହିଁ, ବରଂ ସେମାନେ ଏକ ମିଡ୍ ଟର୍ମ ପିରିୟଡ଼କୁ ଦେଖି ଯେ ଆଗାମୀ 15 ବର୍ଷ, 20 ବର୍ଷ, 25 ବର୍ଷ ପରେ ପର୍ଯ୍ୟନ୍ତ ଗୋଟେ ଲମ୍ବା କାଳଖଣ୍ଡ ସମୟ ମଧ୍ୟରେ କେମିତି ଗୋଟାଏ ଅଞ୍ଚଳର, ରାଜ୍ୟର କିମ୍ବା ଦେଶର, ଗୋଟେ ଜାତିର କେମିତି ଉନ୍ନତି ହେବ, ଉଭୟ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରରେ, ତାର ପ୍ରତି ଧ୍ୟାନ ଦେଇ ସେ ଅନୁସାରେ ଯୋଜନା ପ୍ରଣୟନ କରନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି। ନେକ୍ସଟ ହେଲେ ଯେଉଁମାନେ ସବୁଠୁ ଉପର ସ୍ତରୀୟ, ସେମାନେ ହେଲେ ଭିଜନାରୀ, ଯେଉଁମାନଙ୍କ କି ଦୂରଦୃଷ୍ଟି ଥାଏ, ଯେଉଁମାନେ 50 ବର୍ଷ, 100 ବର୍ଷ ପରେ ଗୋଟେ ଜାତି, ଗୋଟେ ଦେଶ, ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ କେଉଁ ଜାଗାରେ ପହଞ୍ଚିବା କଥା, ତାର ଏକ ବ୍ଲୁ ପ୍ରିଣ୍ଟ ପ୍ରଡ୍ୟୁସ୍ କରନ୍ତି, ତାର ଗୋଟେ ନକ୍ସା ପ୍ରଡ୍ୟୁସ୍ କରନ୍ତି ଏବଂ ସେ ଅନୁସାରେ ଯୋଜନା କରନ୍ତି ଯେ ମାନବ ସମ୍ବଳଠୁ ଆରମ୍ଭ କରି ଫିଜିକାଲ ରିସୋର୍ସେସ୍ ପର୍ଯ୍ୟନ୍ତ କେଉଁ ପ୍ରକାରେ ଗ୍ରୋ କରିବ, ତାକୁ କେଉଁ ପ୍ରକାରେ ଉପଯୁକ୍ତ ଭାବରେ ୟୁଟିଲାଇଜ୍ କରିହେବ ଏବଂ ତା ଦ୍ୱାରା ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସମାବୃତ ବିକାଶ କେମିତି ହୋଇପାରିବ, ଯାହାଦ୍ୱାରା ସବୁ ବର୍ଗ, ସବୁ ଶ୍ରେଣୀର ସମସ୍ତେ ଯେମିତି ସେ ବିକାଶର ସ୍ରୋତରେ ସାମିଲ ହୋଇପାରିବେ ଏବଂ ମୁଖ୍ୟତଃ ଯେଉଁମାନେ ବଞ୍ଚିତ ଶ୍ରେଣୀ, ଯେଉଁମାନେ ଦୁର୍ବଳ ଶ୍ରେଣୀ, ଅର୍ଥନୈତିକ ସାମାଜିକ ଦୃଷ୍ଟିରୁ ଯେଉଁମାନେ ପଛୁଆ ଶ୍ରେଣୀ, ସୀମାନ୍ତରିତ ଶ୍ରେଣୀ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ବିକାଶର ଭାଗିଦାରୀ ହୋଇପାରିବେ, ବିକାଶର ଭାଗିଦାରୀ ହୋଇପାରିବେ ଏବଂ ବିକାଶକୁ ମଧ୍ୟ ସେମାନେ ସହାୟତା ଯୋଗାଇ ପାରିବେ, ସେମାନେ ହେଲେ ଭିଜନାରୀ। ଯେମିତିକି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଗୋଟେ ଭିଜନ ଥିଲା, ଗୋଟେ ଦୂରଦୃଷ୍ଟି ଥିଲା ଯେ ଆଗାମୀ 50 ବର୍ଷ, 100 ବର୍ଷ ପରେ ଭାରତ କ'ଣ ହେବ। ସେ ସ୍ୱାଧୀନତା ପୂର୍ବରୁ ସେ ସ୍ୱପ୍ନ ଦେଖିକି ଆସୁଥିଲେ। ଆଜିକାଲି ଭିଜନାରୀ ଲିଡର୍ସ, ଦୂରଦୃଷ୍ଟି ସମ୍ପନ୍ନ ଥିବା ନେତା କିମ୍ବା ଏପରିକି ଷ୍ଟେଟ୍ସମ୍ୟାନ୍ ମଧ୍ୟ ପାଇବା ଦୁର୍ଲଭ। କେବଳ ପଲିଟିସିଆନ୍ସ, କେବଳ ରାଜନେତାମାନଙ୍କୁ ଆମେ ପାଉ, ଯେଉଁମାନେ କି କେବଳ ଗୋଟାଏ ନିର୍ବାଚନରୁ ଆଉ ଗୋଟାଏ ନିର୍ବାଚନକୁ ଆଖି ଆଗରେ ରଖି ସବୁକିଛି କରିଥାନ୍ତି। ସେହି ଆଲୋଚନା ସଭାରେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ବହୁତ ଗୁଡ଼ାଏ ଷ୍ଟାଟିଷ୍ଟିକ୍ସ ଉପସ୍ଥାପନ କରି ସେ ଦର୍ଶାଇଲେ ଯେ ଭାରତବର୍ଷ ମୋଦିଙ୍କ ନେତୃତ୍ୱରେ, ମୋଦି ଯାହା କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଅମୃତକାଳ ଗରେ ଗତି କରି 2047 ମସିହା ଯେତେବେଳେ ଭାରତର ସ୍ୱାଧୀନତା ପାଇବାର ଶତବାର୍ଷିକୀ ପାଳନ ହେବ, ସେତେବେଳେ କେମିତି ଏକ ବିକଶିତ ଭାରତ ହେଇପାରିବ, ସେ ରାସ୍ତାରେ ଚାଲୁଛନ୍ତି ବୋଲି ମୋଦି କହନ୍ତି। ଠିକ୍ ସେମିତି ଏଠି ଭି କେ ପାଣ୍ଡିଆନ କହିଛନ୍ତି ଯେ ତାର ପୂର୍ବରୁ, ତାର 11 ବର୍ଷ ପୂର୍ବରୁ 2036 ମସିହାରେ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେବାର ଶତବାର୍ଷିକୀ ପାଳନ ହେବ, 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଭାଷା ଭିତ୍ତିର ପ୍ରଥମ ପ୍ରଦେଶ ଏଇଟା। 2036 ମସିହା ସୁଦ୍ଧା ଗୋଟେ ନବଦିଗନ୍ତର ସମ୍ଭାବନା କେମିତି ହେଇପାରିବ, ବିଭିନ୍ନ ତଥ୍ୟ ଉପସ୍ଥାପନ କରି ସେ ତାହା ପ୍ରତିପାଦନ କରିଥିଲେ। ଯେମିତିକି ତାଙ୍କ ଅନୁସାରେ ଯେ 2000 ମସିହାରେ ଦାରିଦ୍ର୍ୟ ହାର ଓଡ଼ିଶାରେ 70% ଥିଲା, ଏବେ ତାହା କମିକି 11%କୁ ଆସିଛି। ବେକାରୀ ହାର ଓଡ଼ିଶାରେ ସାରା ସମଗ୍ର ଦେଶରେ ସବୁଠାରୁ ନିମ୍ନ ସ୍ତରରେ ରହିଛି, ଏହା ତାଙ୍କର ତଥ୍ୟ। ଏବଂ ଖାଦ୍ୟ ସାମଗ୍ରୀରେ ଆଗରୁ ଓଡ଼ିଶା ଅନ୍ୟ ରାଜ୍ୟଗୁଡ଼ିକ ଉପରେ ନିର୍ଭରଶୀଳ ଥିଲା, ଏବେ କେବଳ ଆତ୍ମନିର୍ଭରଶୀଳ ହୋଇନାହିଁ, ବରଂ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ ଯୋଗାଉଛି। ତ ପ୍ରଥମ କଥା ହେଲା, ଦାରିଦ୍ର୍ୟ କମିଛି, ବେକାରୀ ସର୍ବନିମ୍ନ ସ୍ତରରେ ଯଦି ଅଛି, ତାହେଲେ ପ୍ରଶ୍ନ ଉଠୁଛି, ତାହେଲେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାହିଁକି ଲୋକେ ଦାଦନ ଖଟିବାକୁ ଯାଉଛନ୍ତି? ଦାଦନ ଖଟିବାକୁ ଯାଇକି ସେଠି ଶୋଷିତ ହେଉଛନ୍ତି ଏବଂ ଅନେକ ସମୟରେ ଶବ ହୋଇକି ମଧ୍ୟ ଫେରୁଛନ୍ତି। ପାର୍ଟିକୁଲାରଲି କେବିକେ ରିଜିଅନରୁ ଅନଡିଭାଇଡେଡ଼ ବଲାଙ୍ଗୀର, କଳାହାଣ୍ଡି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରୁ, ଏବେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରୁ ଦାଦନ ଶ୍ରମିକ ଭାବରେ ଖଟିବାକୁ ଯାଉଛନ୍ତି। ଏଇଠି ଯଦି ପେଟ ପୋଷିବା ପାଇଁ ଖୋରାକ ମିଳୁଛି, ସରକାର ଯଦି ଯୋଗେଇ ଦେଉଛନ୍ତି, ତାହେଲେ ନିଜର ପେଟ ପୋଷିବା ପାଇଁ ପେସା ନ ପାଇକି କାହିଁକି ଲୋକେ ଦାଦନ ହେବାକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ରାଜ୍ୟ ବାହାରକୁ? ଠିକ୍ ସେମିତି ଗଞ୍ଜାମରୁ ଯାଉଛନ୍ତି ରାଜ୍ୟ ବାହାରକୁ, ଗୁଜୁରାଟକୁ, ମୋଷ୍ଟଲି ସୁରଟକୁ। ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଯାଉଛନ୍ତି ବାଙ୍ଗାଲୋର, ପୁନା, ହାଇଦ୍ରାବାଦକୁ, ପ୍ରାୟତଃ ପାଇପ୍ ମିସ୍ତ୍ରୀ କାମ କରିବା ପାଇଁ କିମ୍ବା ହୋଟେଲ ଗୁଡ଼ାକରେ ୱେଟର୍ସ ହେବା ପାଇଁ। ଯଦି ଦାରିଦ୍ର୍ୟ କମିଛି, ବେକାରୀ ହାର ସର୍ବନିମ୍ନ, ତାହେଲେ ଆମ ଓଡ଼ିଶାରୁ କାହିଁକି ଲୋକେ ଯାଉଛନ୍ତି ବାହାରକୁ ନିଜର ପେଟ ପୋଷିବା ପାଇଁ? ଖାଦ୍ୟ ସାମଗ୍ରୀ କଥା ଯେ ଆଳୁ କେଉଁଠୁ ଆସେ, ପିଆଜ କେଉଁଠୁ ଆସେ, ଟମାଟୋ କେଉଁଠୁ ଆସେ, ମଟର ଚଣା କେଉଁଠୁ ଆସେ? ଏପରିକି ଆଜିକାଲି ଆମେ ଯାହାକୁ ମୁନଗା କହୁ, ସଜନା ଛୁଇଁ, ସେଟା ମଧ୍ୟ ବେଙ୍ଗାଲୁରୁରୁ ଆସୁଛି। ସବୁ ଜିନିଷ ବାହାରୁ ଆସୁଛି। ଯେଉଁ ମୁଁ କହିଲି, ସେ ଆଳୁ ହଉ, ପିଆଜ ହଉ, ଟମାଟୋ ହଉ, ମଟର ଚଣା ହଉ, ଏପରିକି ମାଛ, ଅଣ୍ଡା। ଆମେ ଏଇଠି ମହାନଦୀ କୂଳରେ ରହିକି ମଧ୍ୟ, ହୀରାକୁଦ ଡ୍ୟାମ୍ ତଳରେ ରହିକି ମଧ୍ୟ ଆମେ ଏଇଠି ବଜାରରେ ଆନ୍ଧ୍ର ମାଛ ଦେଖିବାକୁ ପାଉଛୁ। ମାଛ, ଅଣ୍ଡା ମଧ୍ୟ ବାହାରୁ ଆସୁଛି। ଆଉ ଖାଦ୍ୟ ସାମଗ୍ରୀରେ ଆମେ ଆତ୍ମନିର୍ଭରଶୀଳ ହେବା ହେଲା କେବେ? ଆମେ ସମସ୍ତଙ୍କୁ ତ ନିଯୁକ୍ତି ଯୋଗାଇ ପାରିନାହୁଁ। ଆମେ ତ କୋଭିଡ଼ ସମୟରେ ଦେଖିଛୁ ଯେ ଯେଉଁମାନେ ରାଜ୍ୟ ବାହାରକୁ ଯାଇଥିଲେ ଖଟିବା ପାଇଁ, ସେମାନେ କି ଦୁର୍ଦ୍ଦଶାରେ ରାଜ୍ୟକୁ ଫେରିଲେ ଏବଂ କି ଦୁର୍ଦ୍ଦଶାରେ ସେମାନେ ରହିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ସମଗ୍ର କର୍ମ ୱାର୍କର୍ସମାନଙ୍କ ଭିତରୁ, ସମସ୍ତ ଲେବରର୍ସମାନଙ୍କ ଭିତରୁ ମ୍ୟାକ୍ସିମମ୍ ଆମର କନସେନ୍ଟ୍ରେସନ୍ ହେଉଛି ଏଗ୍ରିକଲଚରରେ। କାହିଁକିନା ଓଡ଼ିଶା mostly an agricultural based economy. କିନ୍ତୁ ଏବଂ ଓଡ଼ିଶା ସରକାର ଅନେକ ଦିନରୁ ଏକ ସ୍ୱତନ୍ତ୍ର ବଜେଟ୍ ଏଗ୍ରିକଲଚର ପାଇଁ ପାସ୍ କରୁଛନ୍ତି। କିନ୍ତୁ ଫାର୍ମର୍ସ ଇନକମ୍ କେତେ ଜାଣିଛନ୍ତି? ଫାର୍ମର୍ସ ଇନକମ୍ ହେଉଛି 5112 ଟଙ୍କା ମାସକ। ଓଡ଼ିଶାରେ ଜଣେ ଗୋଟେ କୃଷକର ମାସିକ ଆୟ ହେଉଛି 5112 ଟଙ୍କା, ଯାହାକି ପଞ୍ଜାବରେ ଗୋଟିଏ କୃଷକର ମାସିକ ଆୟ ହେଉଛି 26,700 ଟଙ୍କା, ରାଜସ୍ଥାନରେ 12,524 ଟଙ୍କା।
5112 ଟଙ୍କାରେ ଗୋଟିଏ ଚାଷୀ ତାର ପରିବାର ପୋଷଣ କେମିତି କରିବ? ନବଦିଗନ୍ତର ସମ୍ଭାବନା ଦେଖୁଛୁ ଆମେ। ଏବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶା ଦେଇକି ଯାଇଛି, ସୁନ୍ଦରଗଡ଼, ରାଜଗାଙ୍ଗପୁର, ଝାରସୁଗୁଡ଼ା ଦେଇକି ଯାଇଛି। ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀ କହିଲେ ଯେ ଓଡ଼ିଶାରୁ 30 ଲକ୍ଷ ଲୋକ ବାହାରକୁ ଯାଉଛନ୍ତି ପେସା ଖୋଜିବା ପାଇଁ, ନିଜ ଭୋକ ମେଣ୍ଟାଇବା ପାଇଁ, ପେଟ ପୋଷିବା ପାଇଁ, ଯେଉଁଟା ମୁଁ କହିଲି ଖଟି ଖାଇବା ପାଇଁ। ତାପରେ ସେ କହିଲେ କିନ୍ତୁ 30 ଜଣ ଉଦ୍ୟୋଗପତି କର୍ପୋରେଟ୍ ଓଡ଼ିଶାକୁ ଲୁଟୁଛନ୍ତି ଖଣି ପାଇଁ, ପାଣି ପାଇଁ, ଜଳ ପାଇଁ, ଜଙ୍ଗଲ ପାଇଁ। ଜଳ, ଜମି, ଜଙ୍ଗଲ, ଖଣି ପାଇଁ ଉଦ୍ୟୋଗପତିମାନେ ଲୁଟୁଛନ୍ତି ଓଡ଼ିଶାକୁ। ଏହା ରାହୁଲ ଗାନ୍ଧୀଙ୍କର ଭର୍ସନ କୋଇନସାଇଡ୍ କରୁଛି ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିଧାନସଭାରେ ପ୍ରଶ୍ନ ଉତ୍ଥାପିତ କରିଥିଲେ ବେଦାନ୍ତକୁ ଅଯାଚିତ ଅନୁଗ୍ରହ ପ୍ରଦାନ କରିଥିବା, ଓଡ଼ିଶା ସରକାର ଯେଉଁ ପ୍ରଦାନ କରିଥିଲେ ଅନୁଗ୍ରହ ପ୍ରଦାନ, ଏବଂ କୋଣାର୍କ ବେଳାଭୂମି ଅଞ୍ଚଳରେ ବେଦାନ୍ତ ଯେତେ ଜମି ମାଗିଥିଲା, ବେଦାନ୍ତ ପାଖାପାଖି 4000 ଏକର ଜମି ମାଗିଥିଲା, କିନ୍ତୁ ଓଡ଼ିଶା ସରକାର କହିଲେ ଆମେ 15,000 ଏକର ଜମି ଦେବୁ, ଚାରିଥାକିଆ ରାସ୍ତା କରିଦେବୁ, ଟିକସ ଛାଡ଼ କରିଦେବୁ, ଆଉ ସେଇଠି ସେ ବେଦାନ୍ତ ୟୁନିଭର୍ସିଟି କରିବ। ତାହାକୁ ଲୋକପାଲ ଅନ୍ୟାୟ ବୋଲି କହିଲେ, ଇଲିଗାଲ ବୋଲି କହିଲେ, ବେଆଇନ ବୋଲି କହିଲେ। ହାଇକୋର୍ଟ ମଧ୍ୟ ତାକୁ ବେଆଇନ ବୋଲି କହିଲେ। ତାପରେ କେସ୍ ଗଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ଇଲିଗାଲ କହିଲେ, ବେଆଇନ କହିଲେ ଏବଂ lack of mind of the government ବୋଲି କହିଲେ ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ। ସେ ଜମି ଯାହା ଯେଉଁମାନଙ୍କଠୁ ଅଧିଗ୍ରହଣ ହୋଇଥିଲା, ସେ ଜମି ଆଜି ପର୍ଯ୍ୟନ୍ତ ତାଙ୍କୁ ଫେରସ୍ତ ଦିଆ ହୋଇନାହିଁ। ଠିକ୍ ସେମିତି କୁହାଯାଏ ଯେ ବେଦାନ୍ତ ଏଇଠି ହୀରାକୁଦରୁ ଇଲିଗାଲ, ବେଆଇନ ଭାବରେ ପାଣି ଉଠାଉଛି ତାର କାରଖାନା ପାଇଁ। ତ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏହି ପ୍ରଶ୍ନ ଉଠାଇଥିଲେ। ଠିକ୍ ତାର ପରେ ପରେ ରାହୁଲ ଗାନ୍ଧୀ ମଧ୍ୟ ଏ କଥା କହିଛନ୍ତି। ଓଡ଼ିଶାର ପ୍ରେସ୍ ଯେହେତୁ, ମିଡ଼ିଆ ଯେହେତୁ ଅତି ଦୁର୍ବଳ, ରାହୁଲ ଗାନ୍ଧୀ ସ୍ପେସିଫିକାଲି କହିଲେ ଯେ 30 ଜଣ ଉଦ୍ୟୋଗପତି ଓଡ଼ିଶାକୁ ଲୁଟୁଛନ୍ତି। ଜଣଙ୍କ ବିଷୟରେ ତ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିଧାନସଭାରେ ଆଲୋଚନା କରିବା ପାଇଁ, ରୁଲିଂ ଦେବା ପାଇଁ ସ୍ପିକରଙ୍କୁ କହିଲେ। ଆଉ 29 ଜଣ ଉଦ୍ୟୋଗପତି କେଉଁମାନେ, ଯେଉଁମାନେ ଓଡ଼ିଶାର ଖଣି ଖାଦାନକୁ ଲୁଟିବା ପାଇଁ ସରକାରଙ୍କ ସହିତ ହାତ ମିଳେଇଛନ୍ତି, ସେଇଟା କଂଗ୍ରେସ ଆମକୁ ଜଣାଇବା କଥା। କାହିଁକିନା ଓଡ଼ିଶାର ମିଡ଼ିଆ ଅତି ଦୁର୍ବଳ, ସେମାନେ ଜଣାଇ ପାରିବେ ନାହିଁ। ଏମିତି ପରିସ୍ଥିତିରେ ତାପରେ ଶ୍ରୀ ପାଣ୍ଡିଆନ କହିଲେ ଯେ ଆମେ ଖୁବ୍ ଶୀଘ୍ର ଏକ ବଳକା ଡାକ୍ତର ରାଜ୍ୟରେ ପରିଣତ ହେବାକୁ ଯାଉଛୁ, ଯେ ଆମ ଡାକ୍ତର SCB medical college ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ହେବ, ଯେଉଁଠିକି କେବଳ ରାଜ୍ୟ ବାହାରୁ ନୁହେଁ, ବିଦେଶରୁ ମଧ୍ୟ ଚିକିତ୍ସା ଲାଭ କରିବା ପାଇଁ SCB medical କଲେଜକୁ ଆସିବେ। 2020 ମସିହାର ତଥ୍ୟ କହୁଛି ଯେ ଓଡ଼ିଶାରେ 26,000 ଡାକ୍ତର ଥିଲେ, କିନ୍ତୁ ଆବଶ୍ୟକତା ଥିଲା ଆହୁରି 43,000 ଡାକ୍ତରଙ୍କର। ଆଉ ଯଦି 1 ଲକ୍ଷ ପପୁଲେସନରେ, ଜନସଂଖ୍ୟାରେ ଡାକ୍ତର କେତେ ରହିବା କଥା, ତାହେଲେ ଜାତୀୟ ସ୍ତରରେ 1 ଲକ୍ଷ ଜନସଂଖ୍ୟାରେ ଅଛନ୍ତି 834 ଜଣଙ୍କ ପାଇଁ ଅଛନ୍ତି ଜଣେ ଡାକ୍ତର। 834 ଜଣଙ୍କ ପାଇଁ ଅଛନ୍ତି ଜଣେ ଡାକ୍ତର। ଏଇଟା ହେଲା ଜାତୀୟ ସ୍ତରରେ। ଓଡ଼ିଶାରେ 2187 ଲୋକଙ୍କ ପାଇଁ ଅଛନ୍ତି ଜଣେ ଡାକ୍ତର। ଏବଂ ଡିଣ୍ଡିମ ପିଟୁଛୁ ଆମେ ଯେ ଓଡ଼ିଶା ଏକ ବଳକା ଡାକ୍ତର ରାଜ୍ୟ ହେବ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ, ହେଲ୍ଥ ଟୁରିଜମ୍ ପାଇଁ ଆଉଟସାଇଡ଼୍ କଣ୍ଟ୍ରିରୁ ମଧ୍ୟ ଓଡ଼ିଶାକୁ ଆସିବେ।
ନିଜ ନିଜ ଅଞ୍ଚଳର ସରକାରୀ ଡାକ୍ତରଖାନା ଗୁଡ଼ିକୁ ଯଦି ଆପଣ ଯାଇଛନ୍ତି, ଯଦି ଯାଇନାହାନ୍ତି ଯାଇକି ଦେଖନ୍ତୁ ଡାକ୍ତରଖାନା ଗୁଡ଼ିକର ଅବସ୍ଥା କ'ଣ। କୌଣସି ଡାକ୍ତରଖାନାରେ ଯଦି 50%ରୁ ଅଧିକ ଡାକ୍ତର ଥିବେ ତାହେଲେ ବହୁତ ବଡ଼ କଥା। ପ୍ରାୟ କୌଣସି ଡାକ୍ତରଖାନାରେ 50-60%ରୁ ବେଶୀ ଡାକ୍ତର ନାହାନ୍ତି। ସେଇଥିପାଇଁ ରୋଗୀଙ୍କର ଗୁଲଗୁଲା କହିଲେ ନ ସରେ, ତାଙ୍କର ଦୟନୀୟ ଅବସ୍ଥା କହିଲେ ନ ସରେ। ତାପରେ ପ୍ରଚୁର ପୁଞ୍ଜିନିବେଶ ହେଉଛି ଓଡ଼ିଶାରେ। ଓଡ଼ିଶା ହେଉଛି ସମଗ୍ର ଦେଶରେ ପୁଞ୍ଜିନିବେଶ ପାଇଁ ହେଉଛି 2 ନମ୍ବର ରାଜ୍ୟ। ଇଲେକ୍ଟ୍ରିକ୍ ଭେହିକଲ୍ସ ପ୍ରଡ୍ୟୁସ୍ କରିବା ପାଇଁ ପୁଞ୍ଜିନିବେଶ କରୁଛନ୍ତି ଏବଂ ପାଣ୍ଡିଆନ ସାହେବ କହିଲେ ଯେ ବହୁତ ଶୀଘ୍ର ଓଡ଼ିଶା ଏକ IT hub ହେବ। ମନେ ହୁଏ ଯେ ଭାରତର ସିଲିକନ୍ ଭ୍ୟାଲି ବୋଲି ଯାହାକୁ କୁହାଯାଏ ବେଙ୍ଗଲୋରକୁ, ବେଙ୍ଗଲୋର ବୋଧହୁଏ ସେ ସିଲିକନ୍ ଭ୍ୟାଲି ସଂଜ୍ଞା ସିଫ୍ଟ କରି ଆସିବ ଓଡ଼ିଶାକୁ। ଓଡ଼ିଶାରେ ଭାରତର ସିଲିକନ୍ ଭ୍ୟାଲି ହେବାକୁ ଯାଉଛି, IT hub, ଯାହା ପାଣ୍ଡିଆନ ସାହେବ କହିଲେ। ତାହେଲେ ଶିକ୍ଷାର ଅବସ୍ଥା କେମିତି ହେଇଥିବ? ତାହେଲେ ଯେ ଶିକ୍ଷାର ଅବସ୍ଥା ଯଦି ଏଲିମେଣ୍ଟାରୀ ଏଜୁକେସନରୁ ଆମେ ଆରମ୍ଭ କରିବା, ତାହେଲେ କୌଣସି ସ୍କୁଲରେ ଓଡ଼ିଶାର ଯେଉଁଠି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, 5ଟି ଶ୍ରେଣୀ ପାଇଁ କୌଣସି ଜାଗାରେ ବେଶୀ ସେ ବେଶୀ 3 ଜଣ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ଠାରୁ ବେଶୀ ନାହାନ୍ତି। ମାନେ 2 ଜଣ କିମ୍ବା 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 5ଟି ଶ୍ରେଣୀ ସେମାନେ ହ୍ୟାଣ୍ଡଲ କରୁଛନ୍ତି, ପାଠ ପଢ଼ାଉଛନ୍ତି। ଯେଉଁଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ବେଶୀ ସେ ବେଶୀ 5ଟି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅଛନ୍ତି। ଏହା ଆପଣଙ୍କ ନିକଟରେ ଥିବା ଯେକୌଣସି ଏଲିମେଣ୍ଟାରୀ ଏଜୁକେସନ୍ କିମ୍ବା ସେକେଣ୍ଡାରୀ ଏଜୁକେସନ୍ ଯେକୌଣସି ସ୍କୁଲକୁ ଆପଣ ଯାଆନ୍ତୁ ଏବଂ ନିଜେ ଆପଣ ପରୀକ୍ଷା କରିକି ଦେଖନ୍ତୁ କେମିତି ଜଣେ ପଢ଼ାଉଥିବ ଦୁଇଟା ଶ୍ରେଣୀର ପିଲାଙ୍କୁ ଗୋଟେ ଶ୍ରେଣୀ କୋଠରୀରେ ବସାଇକି, କେଜାଣି। କିନ୍ତୁ ବାକି ସବୁ କାମ ହେଉଛି ମୋ ସ୍କୁଲ ନାଁରେ ବିରାଟ କୋଠାମାନ ହେଉଛି, ସୁନ୍ଦର ସୁନ୍ଦର କୋଠାମାନ ହେଉଛି, ମିଡ଼ ଡେ ମିଲ୍ ଠିକ୍ ଚାଲିଛି। ମିଡ଼ ଡେ ମିଲ୍ ହେଲା କି ସେ ରିପୋର୍ଟ ଯିବା କଥା ନିଶ୍ଚିତ ଭାବରେ। ଜୋତା ମୋଜା ବଣ୍ଟା ଚାଲିଛି, ବହିପତ୍ର ବଣ୍ଟା ଚାଲିଛି, ସେସବୁ ମାଗଣା ବଣ୍ଟନ ବ୍ୟବସ୍ଥା ଠିକ୍ ଅଛି। କିନ୍ତୁ ଶିକ୍ଷାର କ୍ୱାଲିଟି ଦେଖନ୍ତୁ ଯାଇକି ଯେ କମ୍ପ୍ଲିଟଲି ଡେଟୋରିଓରେଟେଡ୍। କଲେଜ ସ୍ତରକୁ ଆସନ୍ତୁ, ଯେ କଲେଜ ହେଉ ବିଶ୍ୱବିଦ୍ୟାଳୟ ହେଉ, ଏବେ ତ ଗୋଟେ ଉତ୍ସବର ମାହୋଲ ଚାଲିଛି ଯେ ପ୍ରାୟ ମାସେ ଉପରେ ହେଇଯିବ କୌଣସି କଲେଜରେ କୌଣସି ବିଶ୍ୱବିଦ୍ୟାଳୟରେ ପାଠପଢ଼ା ହେଉନାହିଁ। ନୂଆ ଓ କାର୍ଯ୍ୟକ୍ରମ ଚାଲିଛି, ତାକୁ ଗୋଟେ ମହୋତ୍ସବ ଆକାରରେ ଚାଲିଛି, ଉତ୍ସବ ଆକାରରେ ଚାଲିଛି, ଜାକ ଜମକରେ ଚାଲିଛି, ଭୋଜି ଭାତ ହେଉଛି, ଗୀତ ନାଚ ହେଉଛି ଏବଂ ଅନେକ ସମୟରେ ଶ୍ରୀଯୁକ୍ତ ପାଣ୍ଡିଆନ ଯେତେବେଳେ ଆସୁଛନ୍ତି କୌଣସି ଡିଷ୍ଟ୍ରିକ୍ଟକୁ, ସେତେବେଳେ ବସ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଗ୍ରୀନ୍ ଟି ସାର୍ଟ ପିନ୍ଧେଇ ବିରିୟାନୀ ଖୁଆଇ ସେମାନଙ୍କୁ ଅଣାଯାଉଛି। ସେଠି ମଧ୍ୟ ଗୀତ ନାଚ ମୌଜ ମସ୍ତି ହେଉଛି, ଭୋଜି ଭାତ ଏସବୁ ହେଉଛି। ଏଇଟା ମାସ ମାସ ଧରିକି ଚାଲିଛି। କ'ଣ ନା ନୂଆ ଟ୍ୟାଲେଣ୍ଟ ସର୍ଚ୍ଚ କରାଯାଉଛି। ପ୍ରତିବର୍ଷ ରୁଟିନ୍ ଅନୁସାରେ ସବୁ କଲେଜ ଗୁଡ଼ିକରେ ସ୍ପୋର୍ଟସ୍ ହୁଏ, ନାଟକ ହୁଏ, ଅନେକ କଲଚରାଲ ଫଙ୍କସନ୍ ହୁଏ, ଆହୁରି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମାନ ହୁଏ। କିନ୍ତୁ ଏଇ ଯେଉଁ ଅଧିକ ପଇସା ଦେଇକି ଲକ୍ଷ ଲକ୍ଷ ଟଙ୍କା ସବୁ କଲେଜକୁ ଦେଇକି ଏ ମୌଜ ମସ୍ତି କରିବାର ଯେଉଁ ଗୋଟେ ଉତ୍ସବର ମାହୋଲ ଯେଉଁ ସବୁ ଶିକ୍ଷା ଅନୁଷ୍ଠାନରେ ଯେଉଁ ସୃଷ୍ଟି କରାଯାଉଛି, ତା ଦ୍ୱାରା ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଉଛି। ଏବଂ ନୂଆ ଓର ନାଁରେ ଯେଉଁ ବ୍ୟାନର ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପୋର୍ଟ୍ରେଟ୍ ରହିକି ଏବଂ ଗ୍ରୀନ୍ ଟି ସାର୍ଟ ଦିଆଯାଉଛି ଆଉ ସେମାନଙ୍କୁ ଅଣାଯାଉଛି, ପାଣ୍ଡିଆନ ସେଇଠି ଭାଷଣ ଦେଉଛନ୍ତି ବି, ଆଉ ସେସବୁ କରିକି ହ୍ୱାଟ୍ସଆପ୍ରେ ଫଟୋ ପଠାଇବା କଥା। ତ ଏଇଟା କ'ଣ ଯେଉଁ ଦଳ ସରକାରରେ ଅଛନ୍ତି ପରୋକ୍ଷ ଭାବରେ ତାଙ୍କ ସରକାରର, ପରୋକ୍ଷ ଭାବରେ ତାଙ୍କ ଦଳର ପ୍ରଚାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରୁନାହାନ୍ତି? କରୁଛନ୍ତି, ଅଲବତ କରୁଛନ୍ତି ଏବଂ ଶିକ୍ଷାର ବାତାବରଣକୁ ନଷ୍ଟ କରୁଛନ୍ତି। ଏମିତି ଏକ କୋଳାହଳମୟ ରାଜନୀତି ଓଡ଼ିଶାରେ ଆଗରୁ ଦେଖା ନଥିଲା। କାହିଁକିନା ଆମ ମୁଖ୍ୟମନ୍ତ୍ରୀ ତାଙ୍କର ସାଦାସିଧା ପୋଷାକ ପତ୍ରଠୁ ଆରମ୍ଭ କରିକି ଚାଲିଚଳନ ଆଚାର ବ୍ୟବହାର ପର୍ଯ୍ୟନ୍ତ He is regarded as one of the most gentleman chief ministers of the country. ଏବେ ଗୋଟେ ହୋ ହାଲ୍ଲାର ରାଜନୀତି ଚାଲିଛି। ଯେବେଠୁ ଶ୍ରୀଯୁକ୍ତ ପାଣ୍ଡିଆନ ରାଜନୀତିରେ, ସରକାରରେ ରାଜନୀତିରେ ଆକ୍ଟିଭ ହୋଇଛନ୍ତି, ସକ୍ରିୟ ହୋଇଛନ୍ତି ଏବଂ ତାଙ୍କ ଅନୁସାରେ 2019 ମସିହାରୁ ଓଡ଼ିଶାର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପରିକି ସେ ଯେତେବେଳେ ଚାକିରିରେ ଥିଲେ, ସେ ସେମିତି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ବୁଲୁଥିଲେ, ଅଭିଯୋଗମାନ ସଂଗ୍ରହ କରୁଥିଲେ, ତାର ସମାଧାନ କରିବାର ପନ୍ଥା ଦେଉଥିଲେ, ଟଙ୍କା ବାଣ୍ଟୁଥିଲେ। ଏହା ମନ୍ଦିରକୁ ହଉ, ମସଜିଦକୁ ହଉ, ଚର୍ଚ୍ଚକୁ ହଉ, କଲେଜମାନଙ୍କୁ ହଉ, ଅନୁଦାନ ବାଣ୍ଟି ଚାଲିଥିଲେ। ଏଇ ଯେଉଁ ଉତ୍ସବର ମାହୋଲ ଚାଲିଛି ଏବଂ ଶୈକ୍ଷିକ ବାତାବରଣକୁ ନଷ୍ଟ କରି ଦିଆଯାଉଛି, ସେଥିରେ ସମସ୍ତେ ଚୁପ୍ ରହିଛନ୍ତି ଯେ ଛାତ୍ରଛାତ୍ରୀମାନେ କଲେଜକୁ ପାଠ ପଢ଼ିବା ପାଇଁ ଯାଆନ୍ତି, ଏଇ ମୌଜ ମସ୍ତି କରି ଗୋଟେ ରାଜନୈତିକ ଦଳର ପରୋକ୍ଷରେ ପ୍ରଚାର କରିବାର ଏମିତି ଗୋଟେ ବିଧି ବ୍ୟବସ୍ଥା ଆଉ ଗୋଟେ ହୋ ହଲ୍ଲା ଉତ୍ସବର ମାହୋଲ, ଏ ପ୍ରକାର ରାଜନୀତି ଓଡ଼ିଶାରେ ଆଗରୁ ନଥିଲା। ତ ଏହାଦ୍ୱାରା ଶିକ୍ଷାର ରାଜନୀତିକୀକରଣ ହେଉଛି ଏବଂ ରାଜନୀତିକୁ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରବେଶ କରାଇ ସରକାରୀ ଦଳର କେମିତି ପ୍ରଚାର ବ୍ୟବସ୍ଥା ହେବ, ସେସବୁର ବ୍ୟବସ୍ଥା କରାଯାଉଛି। ବିରୋଧୀ ଦଳ ଚୁପ୍। ବିରୋଧୀ ଦଳ କେତେବେଳେ କାଁ ଭାଁ କେଉଁ ପ୍ରେସ୍ କନଫରେନ୍ସରେ କିଛି କ'ଣ ଗୋଟେ ଟିକେ କହିଦେଉଛନ୍ତି, ତାପରେ ଚୁପ୍। ଅଭିଭାବକମାନେ ଚୁପ୍, ବୁଦ୍ଧିଜୀବୀ ଚୁପ୍। ମନେ ହୁଏ ଏଠି କ'ଣ ବୌଦ୍ଧିକତାର ଅଭାବ ରହିଛି ମନେ ପଡ଼େ। ଏବଂ କବିବର ରାଧାନାଥ ବୋଧେ ଠିକ୍ କହିଥିଲେ, ଦେବୀ ବୀଣାପାଣି କେଉଁ ସାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ସାରସ୍ୱତ ସାଧନା, ବୌଦ୍ଧିକତାର ମୌଳିକତାର ଅଭାବ ରହିଛି ଯେ ଯେତେବେଳେ ଏମିତି ଗୋଟେ ଶିକ୍ଷାର ରାଜନୀତିକରଣ ହେଉଛି ଆଉ ସମସ୍ତେ ଚୁପ୍ ବସିଛନ୍ତି, କେହି କିଛି କହୁନାହାନ୍ତି, ପ୍ରଶ୍ନ ଉଠେ ଯେ ଯଦି ବିଜୁ ଜନତା ଦଳର ସରକାର 24 ବର୍ଷ, 24 ବର୍ଷ ଏକ ଲମ୍ବା ସମୟ, almost a quarter of a century, ଗୋଟାଏ ଶତାବ୍ଦୀର ଚଉଠ, ଗୋଟେ ଲମ୍ବା ସମୟ, 24 ବର୍ଷର ସ୍ଥିର ଏବଂ ନିରନ୍ତର ସରକାର ପରେ ଓଡ଼ିଶା ପରି ଏକ କ୍ଷୁଦ୍ର ରାଜ୍ୟରେ, ଯେଉଁଠିକି ସବୁ ପ୍ରକାର ସାଧନ ଭର୍ତ୍ତି ହୋଇ ରହିଛି, ଖଣି, ଜଳ, ଜମି, ଜଙ୍ଗଲ, ସବୁକିଛି ରିସୋର୍ସେସ୍ ଭର୍ତ୍ତି ହୋଇକି ରହିଛି, 24 ବର୍ଷ ଶାସନ କାଳରେ ଯଦି ଗୋଟାଏ ଶାସକ ଏବଂ ସେହି ଦଳର ଯଦି ନିଷ୍ଠା ଥାନ୍ତା, ଯଦି ଭଲ ପାଇବା ଥାନ୍ତା, ଲୋକଙ୍କର ଭାବନା, ଲୋକଙ୍କର ଅସ୍ମିତାକୁ ସମ୍ମାନ ଦେବାର ଏବଂ ଓଡ଼ିଶାକୁ ଭଲ ପାଇବାର, ଉନ୍ନତ କରିବାର ଗୋଟାଏ ମାନସିକତା ଥାନ୍ତା, ତାହେଲେ ବୋଧହୁଏ ଆଜି ଓଡ଼ିଶା ସର୍ବଭାରତୀୟ ସ୍ତରରେ ବିକାଶରେ, ସମାବୃତ ବିକାଶରେ, ଇନକ୍ଲୁସିଭ୍ ଡେଭଲପମେଣ୍ଟରେ ପାରହାପ୍ସ ଟପ୍ ପୋଜିସନକୁ ଯାଇସାରନ୍ତାଣି। କିନ୍ତୁ ଯଦି ଏତେ ଗୁଡ଼ାଏ କାମ ଯଦି କରିଛ, ମିଶନ ଶକ୍ତି ଦ୍ୱାରା ନାରୀମାନଙ୍କର ସଶକ୍ତିକରଣ ହେଉଛି, ବିନା ସୁଧରେ 15,000 କୋଟି ଟଙ୍କାର ଋଣ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ତ ଏତେ ସବୁ କାମ ଯଦି କରିଛନ୍ତି, ତାହେଲେ ଏଇ ଏବେ ଆବେଗର ଯେଉଁ ରାଜନୀତି ଗୋଟେ ଚାଲିଛି, ଭାବାବେଗର ରାଜନୀତି, ଭାବର ଆବେଗକୁ ଏକ୍ସପ୍ଲଏଟ୍ କରିକି ଗୋଟେ ରାଜନୀତି। ଆଉ ଭାବାବେଗର ଯେତେବେଳେ ଭାବାବେଗକୁ ଗୋଟେ ସେଟା ଜାତୀୟ ସ୍ତରରେ ତାକୁ ଜାତୀୟତାବାଦ ର ପରିଣତ କରାଯାଏ, ତାହା ସେ ଧର୍ମକୁ ନେଇକି, ସଂସ୍କୃତି ନେଇକି ହଉ, ଭାଷାକୁ ନେଇକି ହଉ, ଯଦି ତାର ବିରୁଦ୍ଧରେ ଯଦି କେହି କହିବ, ତାହେଲେ ସେ ଭାବାବେଗର ଏତେ ଶକ୍ତିଶାଳୀ ସେ ଭାବାବେଗ ଯେ ଯିଏ ବି ତାକୁ ସମାଲୋଚନା କରିବ, ସେ ନିଶ୍ଚୟ ପ୍ରତି ସମାଲୋଚନାର ଶିକାର ହେବ, ଭର୍ତ୍ସନାର ଶିକାର ହେବ। ଶିକ୍ଷା କ୍ଷେତ୍ରରେ ଏବେ ମଧ୍ୟ ଆମ କ୍ଲାସ୍ 10 ପର୍ଯ୍ୟନ୍ତ ଡ୍ରପ୍ ଆଉଟ୍ ରେଟ୍ ଅଛି 49.9%, ଯେଉଁଟା ଦେଶରେ ସର୍ବାଧିକ। ତା ତଳକୁ ବିହାର ଅଛି 42.1%। କିନ୍ତୁ 2018-19 ମସିହାରେ ଓଡ଼ିଶାରେ ଡ୍ରପ୍ ଆଉଟ୍ ରେଟ୍ ଥିଲା ମାତ୍ର 12.8%। ଏଇଟା ହେଲା ଶିକ୍ଷାର ଅବସ୍ଥା। NFHS November 2023 ସର୍ଭେ ଅନୁସାରେ ଅପପୁଷ୍ଟିରେ ଓଡ଼ିଶାର ଇଣ୍ଡେକ୍ସ ସ୍କୋର ହେଉଛି 0.836, ଚାଇଲ୍ଡ ୱେଷ୍ଟିଂ ହେଉଛି 20.4%, ଚାଇଲ୍ଡ ଷ୍ଟଣ୍ଟିଂ ହେଉଛି 34.1%। ଏଇ ଯେଉଁ ଭାବାବେଗର ରାଜନୀତି ତାହେଲେ କାହିଁକି କରୁଛନ୍ତି? ଯଦି ଏତେ ଗୁଡ଼ାଏ କାମ କରିଛନ୍ତି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯାହାର ଘୋଷଣା କରି ଚାଲିଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଆଉ ତ କୌଣସି ନେତା ଦେଖା ଦେଉନାହାନ୍ତି, କୌଣସି ମନ୍ତ୍ରୀ, MLA, ବିଧାୟକ କେହି କେହି ଆଉ ଦେଖା ଦେଉନାହାନ୍ତି। ଏକ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଚାଲିଛି ଓଡ଼ିଶାରେ। ତାହେଲେ କାହିଁକି ତାହେଲେ ଜଗନ୍ନାଥଙ୍କ ନାଁରେ ଏକ ଆବେଗ, ଭାବାବେଗ ସୃଷ୍ଟି କରି ଜଗନ୍ନାଥ ପ୍ରକଳ୍ପକୁ ଯେଉଁ ପ୍ରକାରେ ସାରା ଓଡ଼ିଶାରେ ଅର୍ପଣ ରଥ ବୁଲେଇକି ଗୋଟେ ଭାବାବେଗ ସୃଷ୍ଟି କରାଗଲା ଜଗନ୍ନାଥ ଚେତନା ନାଁରେ, ସମଲେଇ ପ୍ରକଳ୍ପ କରିକି ଏଇଠି ସମଲେଇଙ୍କ ନାଁରେ ଗୋଟେ ଭାବାବେଗର ସ୍ରୋତ ସୃଷ୍ଟି କରାଗଲା, ଯେଉଁଠି ବାସ୍ତବିକତାର ରାଜନୀତି ଚାଲିଛି। ଆଉ ଯଦି ବହୁତ ଗୁଡ଼ାଏ କାମ କରିଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ସବୁ ବର୍ଗକୁ ନେଇକି ଯଦି ଏତେ ବିକାଶ ପାଇଁ ଯଦି କାମ କରିଛନ୍ତି, ତାହେଲେ ଏ ଭାବାବେଗର ରାଜନୀତି ଧର୍ମ ସହିତ ଯୋଡ଼ି, ଧର୍ମ ଚେତନା ସହିତ ଯୋଡ଼ି କାହିଁକି ଏକ ଭାବାବେଗ ସୃଷ୍ଟି କରିବାର ପ୍ରଚେଷ୍ଟା କରୁଛନ୍ତି? କ'ଣ ଇଣ୍ଟରନାଲି ଭିତିରିଆ କିଛି ଗୋଟେ ସ୍ରୋତ ଚାଲିଛି କି ଶାସନ କରୁଥିବା ଦଳର ବିରୁଦ୍ଧରେ? ଆଣ୍ଟି ଇନକମ୍ବେନ୍ସି ଆମେ ଯାହାକୁ କହୁ, ସେମିତି କିଛି ଆଣ୍ଟି ଇନକମ୍ବେନ୍ସିର ଫ୍ଲୋ ଚାଲିଛି କି ବିଜୁ ଜନତା ଦଳ ବିରୁଦ୍ଧରେ, ଯେ ଏ ଭାବାବେଗର ରାଜନୀତି ଗୋଟେ ଆରମ୍ଭ କରାଯାଇଛି? ଏମିତି ଧର୍ମକୁ ନେଇକି, ଧର୍ମ ଚେତନାକୁ ନେଇକି ଏଗୁଡ଼ାକ ବିକାଶ ପ୍ରକଳ୍ପ, ଏଗୁଡ଼ାକ ପର୍ଯ୍ୟଟନ ବିକାଶ ପ୍ରକଳ୍ପ, ସେଥିରେ ଦେବଦେବୀଙ୍କର ନାଁକୁ ଯୋଡ଼ିକି ଭାବାବେଗ ସୃଷ୍ଟି କରିକି ଲୋକଙ୍କୁ ତୀର୍ଥ କରେଇ ନେବାଟା ସରକାରଙ୍କ କାମ? ଦେବଦେବୀ ଦର୍ଶନ କରେଇ ନେବାଟା କ'ଣ ସରକାରଙ୍କ କାମ? ସରକାରଙ୍କ କାମ ହେଉଛି ଯେ quality education, quality health provide କରନ୍ତୁ, ମୌଳିକ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦିଅନ୍ତୁ। ଯେଉଁଠି ଦେଖିଲେ କେଉଁ ସହରଟା ସ୍ୱଚ୍ଛ ସଫାସୁତୁରା ହେଇକି ରହିଛି କହିଲେ? ଆମେ ତ ମହାନଦୀ ଖଣ୍ଡିରେ ରହି, ସମ୍ବଲପୁରରେ ହୀରାକୁଦ ଖଣ୍ଡିରେ ରହିକି ଆମେ ଖରା ମାସରେ, ଗ୍ରୀଷ୍ମ ଋତୁରେ ଆମେ ପିଇବା ପାଣିର ସମସ୍ୟା ସମ୍ମୁଖୀନ ହେଉ। ଡ୍ରେନ୍ ନାହିଁ, ରାସ୍ତା ନାହିଁ, ମୌଳିକ ଉପାଦାନ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ଡାକ୍ତର ନାହାନ୍ତି। ଏଗୁଡ଼ାକ ମୌଳିକ ଆବଶ୍ୟକତା। ଏଇ ବାସ୍ତବତାକୁ ନେଇକି ରାଜନୀତି କରାଯାଏ। ରାଜନୀତି ଏମିତି ଭାବାବେଗକୁ ନେଇ କରାଯାଏ ନାହିଁ। ଏବଂ ଏମିତି ଏକ ମୁହୂର୍ତ୍ତରେ ସମସ୍ତେ ଚୁପ୍ ରହିଯିବାଟା ଯେ ଓଡ଼ିଆ ଜାତି କ'ଣ ଶୋଇଗଲାଣି? ଓଡ଼ିଆର ଅସ୍ମିତା କ'ଣ ସୁପ୍ତ ଅବସ୍ଥାରେ ରହିଛି? 4.5 କୋଟି ଓଡ଼ିଶାଙ୍କର, ଓଡ଼ିଆଙ୍କର ସ୍ୱାଭିମାନ କ'ଣ ସୁପ୍ତ ଅବସ୍ଥାରେ ରହିଛି? ଚେତନା ନାହିଁ, ଅଭିମାନ ନାହିଁ, ସ୍ୱାଭିମାନ ନାହିଁ, ଅସ୍ମିତା ନାହିଁ, କାହିଁକି ଚୁପ୍ ପଡ଼ିଛନ୍ତି? କ'ଣ ଓଡ଼ିଶାରେ ଓଡ଼ିଆ ନେତୃତ୍ୱର ଏତେ ଅଭାବ ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଉତ୍ତରାଧିକାରୀ ହିସାବରେ ଗୋଟାଏ ଓଡ଼ିଆ ନେତାଙ୍କୁ ବାଛି ପାରିଲେ ନାହିଁ? ଆମର କିଛି ବି ଗୁଣ ନାହିଁ, କିଛି ବି ଆମେ ଏମିତି ସବୁଦିନ ଆଉ କିନ୍ତୁ କଥାରେ କହୁଥିବା ଯେ ମାଟି ବଡ଼, ମାଟି ବଡ଼ ନା ପାଟି ବଡ଼, ମାଟି ବଡ଼ ନା କ୍ଷମତା ବଡ଼? କ୍ଷମତା ଲାଳସାରେ ନିଜ ସ୍ୱାଭିମାନକୁ, ନିଜର ଅସ୍ମିତାକୁ ବନ୍ଧା ପକେଇ ତମେ ବୁଲୁଛ କାହା ପଛରେ? ଏ କି ଓଡ଼ିଆ ଅସ୍ମିତା, ଏ କି ଓଡ଼ିଆ ସ୍ୱାଭିମାନ? ଏମିତି ଗୋଟେ ଅବସ୍ଥାରେ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଏକ ସ୍ୱପ୍ନ ହୋଇ ରହିଯିବ ଭଳି ମନେ ହୁଏ। ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା।